ନାମ୍ କମ୍, ଦାମ୍ ବେଶୀ। ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କଲେ ଫ୍ରାଞ୍ଚାଇଜି। ଆଇପିଏଲ୍ ମିନି ନିଲାମରେ ଗ୍ରିନ୍ ଦାମୀ, କାର୍ତ୍ତିକ ଏବଂ ପ୍ରଶାନ୍ତ କୋଟିପତି। ଆବୁଧାବିରେ ସମ୍ପନ୍ନ ହୋଇଛି ଆଇପିଏଲ୍ 2026 ମିନି ନିଲାମ। କିଛି ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଥିବା ବେଳେ ଅନେକ ତାରକା ଖେଳାଳିଙ୍କ ପ୍ରତି କୌଣସି ଫ୍ରାଞ୍ଚାଇଜି ରୁଚି ଦେଖାଇ ନାହାନ୍ତି। କିନ୍ତୁ କିଛି ଏମିତି ଖେଳାଳି ଅଛନ୍ତି, ଯାହାଙ୍କ ପାଇଁ ଦଳଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି କ୍ୟାମରନ୍ ଗ୍ରିନ୍, ଯାହାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 25.20 କୋଟିରେ କିଣିଛି। ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ମଧ୍ୟ ସେ। କେକେଆର୍ ମଧ୍ୟ ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପାଥିରାନାଙ୍କ ପାଇଁ 18 କୋଟି ଖର୍ଚ୍ଚ କରିଛି। ଏପଟେ ଚେନ୍ନାଇ ସୁପର କିଙ୍ଗସ୍ ଦୁଇ ଅନକ୍ୟାପ୍ ଖେଳାଳି ପ୍ରଶାନ୍ତ ବୀର ଏବଂ କାର୍ତ୍ତିକ ଶର୍ମାଙ୍କ ପାଇଁ 28 କୋଟିରୁ ଅଧିକ ଖର୍ଚ୍ଚ କରିଛି। ତେବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ 2026 ନିଲାମରେ ସାତ ସବୁଠାରୁ ମହଙ୍ଗା ଖେଳାଳିଙ୍କ ଉପରେ। କ୍ୟାମରନ୍ ଗ୍ରିନ୍, 25.2 କୋଟି। ଅଷ୍ଟ୍ରେଲିୟ ବ୍ୟାଟର କ୍ୟାମରନ୍ ଗ୍ରିନ୍କୁ କୋଲକାତା ନାଇଟ୍ ରାଇଡର୍ସ 25.20 କୋଟିରେ କିଣିଛି। କେକେଆର୍ ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ତାଙ୍କୁ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲା। କିନ୍ତୁ ସିଏସ୍କେ 25 କୋଟିର ନିଲାମ ଡକରା ପର୍ଯ୍ୟନ୍ତ ଯାଇ ଓହରି ଯାଇଥିଲା। ଗ୍ରିନ୍ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି। ସେ ତାଙ୍କ ଦେଶର ଖେଳାଳି ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗିଛନ୍ତି। ମାଥିସା ପାଥିରାନା, 18 କୋଟି। କୋଲକାତା ନାଇଟ୍ ରାଇଡର୍ସ ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପାଥିରାନାଙ୍କ ଉପରେ ଦ୍ୱିତୀୟ ସର୍ବାଧିକ ନିଲାମ ଲଗାଇଥିଲା। ନିଲାମରେ କେକେଆର୍ ପର୍ସରେ ସର୍ବାଧିକ ଅର୍ଥରାଶି ଥିଲା। ଦଳ ଏହି ଅର୍ଥକୁ ବଛା ବଛା ଖେଳାଳିଙ୍କ ପାଇଁ ଖର୍ଚ୍ଚ କରିଥିଲା। ତେବେ କେକେଆର୍ ପାଥିରାନାଙ୍କୁ 18 କୋଟିରେ କିଣିଛି। ପ୍ରଶାନ୍ତ ବୀର, 14.2 କୋଟି। ପ୍ରଶାନ୍ତ ବୀର ୟୁପି ଟି20 ଲିଗ୍ରେ ନୋଏଡା ସୁପର କିଙ୍ଗସ୍ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବ୍ୟାଟ୍ ଏବଂ ବଲ୍ ଉଭୟରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ସାତଟି ମ୍ୟାଚ୍ରେ ସେ 192 ରନ୍ କରିଥିଲେ ଏବଂ ନଅଟି ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ବିଦାୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ସମାନ ବାମହାତୀ ଅଲରାଉଣ୍ଡର ସନ୍ଧାନରେ ଥିଲା। ଆଉ ଚେନ୍ନାଇର ଲକ୍ଷ୍ୟ ଏବେ ପୂରଣ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ଅନକ୍ୟାପ୍ଡ ଅର୍ଥାତ୍ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ଖେଳାଳି ପ୍ରଶାନ୍ତଙ୍କୁ 14.20 କୋଟିରେ କିଣିଥିଲା। କାର୍ତ୍ତିକ ଶର୍ମା, 14.2 କୋଟି। ପ୍ରଶାନ୍ତ ବୀରଙ୍କ ସହିତ କାର୍ତ୍ତିକ ଶର୍ମାଙ୍କୁ ନେଇ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ନିଲାମରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଯେଉଁଥିରେ ସିଏସ୍କେ ବାଜି ମାରି ନେଇଥିଲା। ହାଇଦ୍ରାବାଦ 14 କୋଟି ପର୍ଯ୍ୟନ୍ତ ନିଲାମ ଡାକିଥିଲା। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ 14.20 କୋଟି ଟଙ୍କା ଦେଇ କାର୍ତ୍ତିକ ଶର୍ମାଙ୍କୁ ନିଜ ଦଳରେ ସାମିଲ କରିଛି। ଆକିବ ଦାର, 8.4 କୋଟି। ଭାରତୀୟ ଘରୋଇ କ୍ରିକେଟର ଉଦୀୟମାନ ଖେଳାଳି ଆକିବ ଦାର ଆଇପିଏଲ୍ ନିଲାମରେ ବିକ୍ରି ହୋଇଥିବା ମହଙ୍ଗା ଖେଳାଳିଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଅଲରାଉଣ୍ଡର ଆକିବ ଅଲି ବେସ୍ ପ୍ରାଇସ୍ ମାତ୍ର 30 ଲକ୍ଷ ଟଙ୍କା ଥିଲା। ତାଙ୍କୁ କିଣିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ହାଇଦ୍ରାବାଦ 8.20 କୋଟି ନିଲାମ ଡାକିଥିବା ବେଳେ ଦିଲ୍ଲୀ 8.40 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିବାରେ ସଫଳ ହୋଇଛି। ରବି ବିଷ୍ଣୋଇ, 7.2 କୋଟି। ରାଜସ୍ଥାନ ରୟାଲ୍ସ ବି ରବି ବିଷ୍ଣୋଇଙ୍କୁ 7.2 କୋଟି ଟଙ୍କାରେ କିଣିଛି। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଥିଲା। 25 ବର୍ଷୀୟ ବିଷ୍ଣୋଇ ଗତ ଚାରି ସଂସ୍କରଣ ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳିଛନ୍ତି। ରାଜସ୍ଥାନ ରୟାଲ୍ସ ବିଷ୍ଣୋଇଙ୍କ ତୃତୀୟ ଆଇପିଏଲ୍ ଟିମ୍। ଏହା ପୂର୍ବରୁ ସେ 2020 ଏବଂ 2021ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଥିଲେ। ଭେଙ୍କଟେଶ ଆୟାର, 7 କୋଟି ଟଙ୍କା। ଆଇପିଏଲ୍ 2026 ନିଲାମରେ ଭେଙ୍କଟେଶ ଆୟାରଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିଛି। ତାଙ୍କ ପୂର୍ବତନ ଦଳ କେକେଆର୍ ମଧ୍ୟ ତାଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଥିଲା। 6.80 କୋଟି ପର୍ଯ୍ୟନ୍ତ ଗଲା ପରେ ଓହରି ଯାଇଥିଲା କେକେଆର୍। ଗତବର୍ଷ ଆଇପିଏଲ୍ରେ ଭେଙ୍କଟେଶ 23.75 କୋଟି ଟଙ୍କାରେ ବିକ୍ରି ହୋଇଥିଲେ। କିନ୍ତୁ ଏଥର ଭେଙ୍କଟେଶ ଆୟାରକୁ ଆରସିବି 7 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ସେପଟେ ଆଇପିଏଲ୍ ନିଲାମରେ ପୁଣି ଥରେ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। ରାଜ୍ୟର 14 ଜଣ ଖେଳାଳି ଏଥିଲାଗି ପଞ୍ଜୀକରଣ କରିଥିବା ବେଳେ ସଂକ୍ଷିପ୍ତ ତାଲିକାରେ କେବଳ ଦ୍ରୁତ ବୋଲର ରାଜେଶ ମହାନ୍ତି ଏବଂ ଶୀର୍ଷକ୍ରମ ବ୍ୟାଟର ସ୍ୱସ୍ତିକ ସାମଲ ସ୍ଥାନ ପାଇଥିଲେ। ହେଲେ ନିଲାମ ବେଳେ ଉଭୟଙ୍କୁ କିଣିବାକୁ କୌଣସି ଦଳ ଆଗ୍ରହ ପ୍ରକାଶ କରିନଥିଲେ। ଏଣୁ 30 ଲକ୍ଷ ଟଙ୍କାର ମୂଳ ଦର ପାଇଁ ଉଭୟ ବିକ୍ରି ହୋଇନଥିବା 292 ଜଣ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ରହିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।